Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଦାବୀ ପୂରଣ କଲେ ରାଜ୍ୟ ସରକାର। ଯେହେତୁ ମୁଁ ଆପଣଙ୍କୁ କହିଥିଲି, ପୂର୍ବରୁ ବି କମିଟି ଗଠନ ହେଇଥିଲା, ଯାହାକି ବୈଠକ ବସିଥିଲା, ଘନାଘନ ବୈଠକ ବସିଥିଲା। ପୂର୍ବରୁ ଦେଖିବେ, 2022 ମସିହା, 2023 ମସିହାର ଯେଉଁ ଲାଷ୍ଟ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଅବଶ୍ୟ କିଛି ହେଇପାରିନଥିଲା। କିନ୍ତୁ ଯଦି ଦେଖିବେ, 2024 ଯେବେ ଆପଣଙ୍କର ଷ୍ଟାର୍ଟ ହେଲା, ଅନ୍ତର୍ମନ୍ତ୍ରୀସ୍ତରୀୟ କମିଟି ବୈଠକ, ତା ସହିତ ସଚିବ ବୈଠକ ଆପଣଙ୍କର ଖୁବ୍ ଶୀଘ୍ର ବସିଲା, ଯେଉଁଥିରେ କି ରାଜ୍ୟ ସରକାର ଏବେ ବି ଆପଣଙ୍କର ପ୍ରସ୍ତୁତ ହୋଇକି ଅଛନ୍ତି କି ଯେଉଁମାନଙ୍କର ଦାବି ପୂରଣ କରିବା ନେଇକି ଅଛି, ପାଖାପାଖି ହେଇଯିବ 53ଟି ବିଭାଗର ଏବେ ବି ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଛି। ସମସ୍ତ ବିଭାଗକୁ ସରକାର ଖୁସି କରିବେ ବୋଲିକି ଆପଣଙ୍କର ଯାହା ସୂତ୍ରରୁ ଜଣାପଡ଼ୁଛି। ଯାହାକି ଆଜି ଆପଣଙ୍କର ପେପର ଆର୍ଟିକଲ ଦେଖିପାରୁଥିବେ କି ଦାବୀ ପୂରଣ କଲେ ରାଜ୍ୟ ସରକାର, ଯେଉଁଥିରେ କି ଯେଉଁ 4200 ଗ୍ରେଡ୍ ପେ ଥିଲା, ଯେଉଁ 4600 ଗ୍ରେଡ୍ ପେ ବୃଦ୍ଧି କରିବା ନେଇକି ଯେଉଁ ରହିଥିଲା, ଯେଉଁ ଅସୁବିଧା ରହିଥିଲା, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ ଯେଉଁ ଅମଲା ସଂଘ, ପ୍ରକୃତରେ ଯେଉଁ ଦେଖିବା, ଅମଲା ସଂଘର ନିହାତି ଭାବରେ ଆଜି ଆଲୋଚନା କରିବା। ଅମଲା ସଂଘ ଏବେ ବି ମାନେ ଅରାଜି ଅଛନ୍ତି, ଯାହାକି ସରକାର ସେମାନଙ୍କର ଦାବି ପୂରଣ କଲା ପରେ ବି ସେମାନେ ପୁଣି ଦେଇଛନ୍ତି 19 ତାରିଖ ସୁଦ୍ଧା ସେମାନଙ୍କର ଯଦି ଦାବି ପୂରଣ ନ ହୁଏ ବା କୌଣସି ଘୋଷଣା ନ ହୁଏ, ପୁଣି ଥରେ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇବେ, ତାହା ଆପଣଙ୍କୁ ମୁଁ କହିବି। ତା ସହିତ ଆଉଟସୋର୍ସିଂ କଥା ବି ମୁଁ ଆଜି ଆପଣଙ୍କର ଆଲୋଚନା କରିବେ, ଆଶାମାନଙ୍କର ଆଲୋଚନା କରିବା। ଶିକ୍ଷକ ଯେଉଁ ଅଛନ୍ତି, ପ୍ରାଇମେରୀ ଟିଚର ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ ହେଲା, ତାର ରେଜଲ୍ଟ କ'ଣ ହେଲା, ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଅଙ୍ଗନବାଡ଼ି, ଆପଣଙ୍କର ପିଅନ, କୃଷକ ସାଥୀ ଯେଉଁ ରହିଲେ, ସମସ୍ତଙ୍କ କଥା ଆଜି ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟଲି ଭାବରେ ଆପଣଙ୍କ ଦେଖିବେ। ଦେଖନ୍ତୁ, ପ୍ରଥମ ଯେଉଁ ଦେଖିବା, ଇଏ ରହୁଛି ଆପଣଙ୍କର ପ୍ରାଇମେରୀ ଟିଚର। ଯେଉଁ ଦେଖିବା, ଦେଖନ୍ତୁ, ପ୍ରାଥମିକ ଶିକ୍ଷକର କାର୍ଯ୍ୟକାରିଣୀ ବୈଠକ ଆପଣ ଜାଣିଥିବେ କି ଡିସେମ୍ବର 25, ଯେଉଁ ଡିସେମ୍ବର 25 ତାରିଖ ଯେଉଁ ଆପଣଙ୍କର ଦିଆହେଇଥିଲା, ଡିସେମ୍ବର 25 ସୁଦ୍ଧା ସେମାନେ ଯଦି ଘୋଷଣା ନ କରନ୍ତି, ତାହେଲେ ପ୍ରାଇମେରୀ ଟିଚରମାନେ ଯାଇକି ଷ୍ଟ୍ରାଇକ୍ କରିବେ, ଯାହାକି ତାଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଅଛି। ଏବେ ବି ଆପଣ ଦେଖିପାରୁଥିବେ କି ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିଛି, ସେଥିରେ ବି ଆପଣଙ୍କର କଣ୍ଟ୍ରାଚୁଆଲ୍ ରଖିଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ରେଗୁଲାର କରୁଛନ୍ତି। କିନ୍ତୁ ଯଦି ଦେଖିବା, ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ରହିଲେ ବା ପ୍ରାଥମିକ ଟିଚର ଯେଉଁ ରହିଲେ, ସେଇମାନଙ୍କର ଆଜି ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ୍ ଅଛି, ଯେଉଁଟାକି ଯେଉଁ ଦେଖିବା ଓଡ଼ିଶାରେ ବହୁତ ଆପଣଙ୍କର ରେୟାର। କୋଣାର୍କ ତ୍ରିବେଣୀଶ୍ୱର ମନ୍ଦିର ପରିସରରେ ପୁରୀ ଜିଲ୍ଲାର ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସଭାପତି ଯେଉଁ ଅଛନ୍ତି ବିଷ୍ଣୁଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯାହାକି ସେହି ବୈଠକରେ 11ଟି ବ୍ଲକରୁ 8 ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାହାକି ଦେଖନ୍ତୁ, ଏଠି ଆପଣ ପୁରା ପିଓର ଲେଖା ହେଇଛି, ପ୍ରଧାନ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ହିସାବରେ 1/1/2016 ଠାରୁ ଦରମା ପ୍ରଦାନ କରିବା ପାଇଁ ସରକାରୀ ଘୋଷଣା ବିଳମ୍ବିତ ହୋଇଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେଉଁ 2800 ଗ୍ରେଡ୍ ପେ ଆପଣଙ୍କର 4200 ଗ୍ରେଡ୍ ପେ କରିବା ନେଇ କୁହାଯାଇଥିଲା, 4200ରୁ ସରକାର ଯେଉଁ ଦେଖିବେ 2800 ଗ୍ରେଡ୍ ପେ ଯେଉଁ ରାଜି ହେଇଥିଲେ, ଯେଉଁ 2800 ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ବି ବିଳମ୍ବ ହୋଇକି ଅଛି, ନା ତାକୁ ଘୋଷଣା କରାହେଉଛି ନା ତାକୁ ଦିଆଯାଉଛି। ଯଦି ଦେଖିବା, ସୂଚନାଯୋଗ୍ୟ, ଜିଲ୍ଲା ସଂଘର ଯେଉଁ ପୂର୍ବତନ ସମ୍ପାଦକ ଯେଉଁ ଥିଲେ ବ୍ରହ୍ମାନନ୍ଦ ମହାରଣା ଆଉ ଯେଉଁ କୋଷାଧ୍ୟକ୍ଷ ଅଛନ୍ତି ସୁଧାଂଶୁ ଶେଖର ନାୟକ, ବିଶୃଙ୍ଖଳିତ ଓ ସଂଗଠନ ବିରୋଧୀ କାର୍ଯ୍ୟ ପାଇଁ ସେ ଦୁଇ ଜଣଙ୍କୁ ଜିଲ୍ଲା ସଂଘରୁ ଆଜି ବୈଠକରେ ସର୍ବସମ୍ମତିକ୍ରମେ ସେମାନଙ୍କ ପଦବୀରୁ ବହିଷ୍କାର କରାଯିବା ସହିତ ଶ୍ରୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ପାଦକ ଦାୟିତ୍ୱ ତୁଲାଇବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା। ଦେଖନ୍ତୁ, ଯେଉଁ ରହିଲେ ବ୍ରହ୍ମାନନ୍ଦ ମହାରଣା ଯେଉଁ ରହିଛନ୍ତି, ଆପଣଙ୍କର ପୁରୀ ଜିଲ୍ଲା କଥା ଯଦି ଦେଖିବେ, ଯେଉଁ ପୂର୍ବତନ ସମ୍ପାଦକ ଯିଏ ଥିଲେ, ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ବ୍ରହ୍ମାନନ୍ଦ ମହାରଣା ଯିଏ ଥିଲେ, ତାଙ୍କୁ ବହିଷ୍କାର କରାହେଇଛି। ତା ସହିତ କୋଷାଧ୍ୟକ୍ଷ ଯିଏ ଥିଲେ, ଯିଏ ସୁଧାଂଶୁ ଶେଖର ନାୟକ, ତାଙ୍କୁ ବି ବହିଷ୍କାର କରାହେଇଛି। ତାଙ୍କ ବଦଳରେ, ଯେଉଁ ବ୍ରହ୍ମାନନ୍ଦ ମହାରଣା ବଦଳରେ ଆପଣଙ୍କର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ପ୍ରେସିଡେଣ୍ଟ ହିସାବରେ ସେମାନେ ଦାୟିତ୍ୱ ଦେଇଛନ୍ତି। ଯଦି ସରକାର ଜାନୁଆରୀ 31 ସୁଦ୍ଧା ଦାବି ପୂରଣ ନ କରନ୍ତି, ତାହେଲେ ଯଦି ଦେଖିବେ ଫେବୃଆରୀ 1 ତାରିଖରୁ ଭୁବନେଶ୍ୱର ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ ଚାଲିବ। ଯଦି ଜାନୁଆରୀ 31, ପ୍ରାଇମେରୀ ଟିଚରଙ୍କର ଜାନୁଆରୀ 31 ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଫେବୃଆରୀ ମାସ ଯେଉଁ ଆସୁଛି, ଫେବୃଆରୀ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରାଇକ୍ ରହିବ, ଭୁବନେଶ୍ୱରରେ ରହିବ। ଇଏ ଗଲା ଆପଣଙ୍କର ପ୍ରାଇମେରୀ ଟିଚର କଥା। ଯଦି ଦେଖିବା, ଆପଣ ଏଠି ଦେଖିପାରୁଥିବେ କି ପିଓରଲି ଓଡ଼ିଶା ଯେଉଁ ରାଜସ୍ୱ ଅମଲା ସଂଘ ଯେଉଁ ରହିଛି, ଅମଲା ସଂଘର ଦାବି ପୂରଣ କରୁଛନ୍ତି ସରକାର। ଯେଉଁ ଅମଲା ସଂଘ ଯେଉଁ 4200, ଯେଉଁ ଦେଖିବେ, ଯେଉଁ 2017 ମସିହା ଠାରୁ ବହୁ ପ୍ରତୀକ୍ଷିତ ପୃଥକ ପାହ୍ୟା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। 2017ରୁ ଯେଉଁ ଆପଣଙ୍କର ପାହ୍ୟା ଥିଲା, ସାଧାରଣ ପ୍ରଶାସନ ଅଭିବିଭାଗର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାହା ଅମଲା ସଂଘକୁ ଆପଣଙ୍କର ବହୁତ ଖୁସି ଦେଇଛି, ଯାହାକି ସ୍ମରଣୀୟ ଦିବସ ବୋଲି ବିବେଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଦେଖିବା, 5ଟି ଯେଉଁ ଅଧ୍ୟକ୍ଷ ରହିଲେ, ତା ସହିତ ନବୀନ ଓଡ଼ିଶା ଅଧ୍ୟକ୍ଷ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ରହିଛନ୍ତି, ଆଉ ଅମଲା ସଂଘର ମାର୍ଗଦର୍ଶିକା ଯିଏ ଅଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ଯେଉଁ ପ୍ରଦୀପ କୁମାର ଜେନା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ସତ୍ୟବ୍ରତ ସାହୁ, ଏମାନେ ସମସ୍ତେ ଉପସ୍ଥିତ ଥିଲେ, ଯାହାକି ସେମାନଙ୍କୁ ଧନ୍ୟବାଦ ଅର୍ପଣ ବି କରିଛନ୍ତି। ଯେଉଁ ଦେଖିବ ଆଜିର ପେପର ଆର୍ଟିକଲ, ଯଦି ଦେଖିବ ମନରେ ଗୋଟିଏ ପ୍ରଶ୍ନ। ଦେଖନ୍ତୁ, ଅମଲା ସଂଘର ଯେଉଁ ଦାବି ପୂରଣ କରାହେଇଛି, ସେମାନେ କହୁଛନ୍ତି କି ସେମାନେ ଯେଉଁ ଦାବି ରଖିଥିଲେ ସେ ଦାବିରୁ ଗୋଟେ ବି ଏପର୍ଯ୍ୟନ୍ତ ତାଙ୍କର ପୂରଣ ହୋଇନାହିଁ। ଯେଉଁ ଦେଖିବେ, ସେମାନେ ପୁରା ସିଧାସଳଖ ଭାବରେ ସରକାରଙ୍କୁ କହୁଛନ୍ତି, ଯଦି 19/1/2023 ପୂର୍ବରୁ ଯଦି ଆଦେଶନାମା ଜାରି ନ କରନ୍ତି ବା ଯେଉଁଥିରେ ଆମର ମୂଳ ଦରମାର କୌଣସି ପରିବର୍ତ୍ତନ ଯଦି ନ କରାଯାଏ ବା ଅପଗ୍ରେଡେସନ୍ ଯଦି ନ ହୁଏ, ତା ମିଳିତ ମଞ୍ଚର ଆଗାମୀ ପଦକ୍ଷେପ କ'ଣ ନିଆଯିବ? ତେଣୁ ଦୟାକରି ସରକାରଙ୍କୁ ଏକ ସ୍ୱତନ୍ତ୍ର ଚିଠି ମାଧ୍ୟମରେ କିଛି ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରୁଛୁ ବୋଲିକି ଇଏ ରହୁଛି ଗଞ୍ଜାମ ଜିଲ୍ଲାର ଯେଉଁ ଅମଲା ସଂଘ ଆପଣ ଦେଇଛନ୍ତି। ଦେଖନ୍ତୁ, ଆଜିର ପେପର ଆର୍ଟିକଲ ଯଦି ଆପଣ ଦେଖିବେ, ଇଏ ରହୁଛି 7/1ର, ଏକମାତ୍ର ଦାବି ପୂରଣ ହେଲାନି, 19ରୁ ଅମଲା ମଞ୍ଚର ଆନ୍ଦୋଳନ। ଦେଖନ୍ତୁ, ଯେଉଁ ଏଠି ଆପଣ ଦେଖୁଥିବେ ଗତକାଲିର ପେପର, ଏଇଟା ଆପଣଙ୍କର କାଲିର ପେପର। ଦେଖନ୍ତୁ, ଓଡ଼ିଶା ରାଜସ୍ୱ ଅମଲା ସଂଘର ଦାବି ପୂରଣ କଲେ ସରକାର, ଏଇଟା ଆପଣଙ୍କ 6/1ର। ଯଦି ଆଜିର ପେପର ଆର୍ଟିକଲ ଦେଖିବେ, ଆଜିର ପେପର ଆର୍ଟିକଲ ପୁରା ପିଓର ଲେଖା ହେଇଛି କି 7/1ରେ କନିଷ୍ଠ ସହାୟକ ଦରମା 42 ଗ୍ରେଡ୍ ପେ ପୂରଣ କରିବାର ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଯେଉଁ 19ରୁ ସେମାନେ ଯେଉଁ ଦାବି କରିଥିଲେ, ଗୋଟିଏ ବି ଦାବି, ଅମଲା ସଂଘର ଗୋଟିଏ ବି ଦାବି ଆଜି ଯାଏଁ ପୂରଣ ହେଲା ନାହିଁ। ଗତକାଲିର ଯାହା ବି ଘୋଷଣା ହେଇଥିଲା, ସେଥିମଧ୍ୟରୁ ତାଙ୍କର ଗୋଟିଏ ବି ଦାବି ସେଥିରେ ଆପଣଙ୍କର ନାହିଁ। ଯାହାକି 42 ଗ୍ରେଡ୍ ପେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଆପଣଙ୍କର କରିନାହାନ୍ତି। ଯାହାକି ଲେଖା ହେଇଛି କି 15 ତାରିଖ ସୁଦ୍ଧା ଏହି ଏକମାତ୍ର ଦାବି ଯଦି ପୂରଣ ନ କରନ୍ତି, 19 ତାରିଖରୁ ସ୍ଥଗିତ ଥିବା ଯେଉଁ ଛୁଟି ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବେ ବୋଲିକି ଆଜି କର୍ମକର୍ତ୍ତାମାନେ ଆପଣଙ୍କର 10 ଜଣିଆ କମିଟି ଗଠନ, 30ଟାଙ୍କ ଜିଲ୍ଲାର ଆବାହକ ଯେଉଁ ଥିଲେ ମତାମତ ଆଧାରରେ ନିଷ୍ପତ୍ତି ନିଆହେଇଛି, ଯାହାକି 19 ତାରିଖରୁ ପୁଣି ଷ୍ଟ୍ରାଇକ୍ କରାଯିବ ବୋଲିକି ଜଣାପଡ଼ୁଛି। ତାପରେ ଯେଉଁ ଦେଖିବ ଆପଣଙ୍କର ଆଉଟସୋର୍ସିଂରେ ବି ଆପଣଙ୍କର ଏଇ ଯେଉଁ ଜାନୁଆରୀ କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ, ଆପଣଙ୍କର ଇଲେକ୍ସନ୍ ଆସିଯାଉଛି ଏପ୍ରିଲ ଠାରୁ, ମାର୍ଚ୍ଚ ମାସ ପୂର୍ବରୁ ଆପଣଙ୍କର ଆଉଟସୋର୍ସିଂର ତାଙ୍କର ଯାହା ବି ଅଛି ସେଇଟା ଆପଣଙ୍କର ଘୋଷଣା କରାଯିବ। ତା ସହିତ ଆଶାମାନଙ୍କର, ଅଙ୍ଗନବାଡ଼ିଙ୍କର ହୁଅନ୍ତା, କିନ୍ତୁ ଅଙ୍ଗନବାଡ଼ିର ଯେଉଁ ତାଙ୍କର ଯେଉଁ ସଂଘ ଦେଖିବା, ସଂଘର ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ବଣ୍ଡିଙ୍ଗ ପାୱାର ଏବେ ବି ଆପଣଙ୍କର ନାହିଁ, ଯାହାକି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ସେମାନେ ନିଜ ଭିତରେ ଆପଣଙ୍କର ଯେଉଁ ଟଣାଓଟରା ଲାଗିଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ସେମାନଙ୍କର କିଛି ହେଉନାହିଁ। କିନ୍ତୁ ଯଦି ଦେଖିବା ସେମାନଙ୍କର ଯେଉଁ ମାସ୍ ଥିଲା, ସେମାନେ ଯଦି ଚାହିଁଥାନ୍ତେ ଆପଣଙ୍କର 2023ରେ ଷ୍ଟ୍ରାଇକ୍ କରିଥିଲେ, ଏବେ ବି ଯଦି ଆପଣଙ୍କର ଷ୍ଟ୍ରାଇକ୍ କରିବେ, ନିହାତି ଭାବରେ ସରକାର ଶୁଣିବେ, କାରଣ ସେମାନଙ୍କର ବହୁତ ମାସ୍ ପାୱାର ଅଛି, ଯାହାକି ସେମାନଙ୍କର କଥା ସରକାର ଫାଷ୍ଟ ହିଁ ନିଶ୍ଚିତ ଶୁଣିବେ, ଯେହେତୁ ସେମାନେ ଆପଣଙ୍କର ନାରୀ ନେତ୍ରୀ। ଆପଣଙ୍କର ଯଦି ଦେଖିବା ସେମାନଙ୍କର ଯେଉଁ ସଂଘ ଏବେ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହୋଇଛି, ସେଥିପାଇଁ ଟିକେ ବିଳମ୍ବିତ ହେଉଛି, କିନ୍ତୁ ଆପଣଙ୍କର ହେବ। ତା ସହିତ ଯଦି ରହିଲା କୃଷକ ସାଥୀ, ଯଦି କହିବା କୃଷକ ସାଥୀଙ୍କର ବି ଆପଣଙ୍କର ଦିଆ ହେଇଥିଲା ଯେଉଁ ଡିସେମ୍ବର 2023 ସୁଦ୍ଧା ପୂରଣ କରିବେ ବୋଲିକି, ଯଦି ନ ହେଉଛି ଆପଣଙ୍କର ଏଇ ବର୍ଷ ଆପଣଙ୍କର 24ରେ ନିହାତି ଭାବରେ ଆପଣଙ୍କର ସମସ୍ତଙ୍କର ହେବାକୁ ଯାଉଛି। ଆପଣ ୱେଟ୍ କରନ୍ତୁ, ଇଲେକ୍ସନ୍ ଆପଣଙ୍କର ଯେତେ ପାଖେଇ ଆସିବ, ନିହାତି ଭାବରେ ଘୋଷଣା ସେତେ ଶୀଘ୍ର ଆପଣଙ୍କର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.